ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଓಂ ନମୋ ଜାଗ୍ରତ ଦେବୀ। ମୁଁ ସନ୍ତୋଷ କୁମାର ମହାପାତ୍ର। ମୋର ପୂର୍ବ ଭିଡ଼ିଓରେ ମୁଁ ଆମର ନୀଳକଣ୍ଠେଶ୍ୱର ମହାଦେବଙ୍କ ବିଷୟରେ କିଛି କହିଥିଲି। ନୀଳକଣ୍ଠେଶ୍ୱର ମହାଦେବ ଯେଉଁ ମନ୍ଦିର, ଆଗରୁ ସେଠି ଗୋଟେ ବିରାଟ ବରଗଛ ସେତେବେଳେ ଥିଲେ। ସେ 1999 ମହାବାତ୍ୟାରେ ସେ ବରଗଛଟି ଉପୁଡ଼ି ଯାଇଛି। ଆଉ ଏ ଜାଗାରେ ବହୁତ ପ୍ରତାପ ଗ୍ରାମର ଆଦ୍ୟ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାକୁ ବହୁ ଭକ୍ତ ଏଠିକି ଆସନ୍ତି। କଙ୍କିଆ, ମାର୍ଥାସାହି, ଅଢ଼େଇବାଟି, ଇଣିବିଣା, ଜେନାସାହି, ଏଠୁ ପ୍ରତାରାମଚନ୍ଦ୍ରପୁର ରୁ ବହୁ ଭକ୍ତ ଏଠାକୁ ଆସନ୍ତି। ଆଉ ଏମାନଙ୍କ ଏଠାରେ ବହୁତ ଯାନିଯାତ୍ରା ମଧ୍ୟ କରାଯାଏ। ଏଠି ମଧ୍ୟ ଏଇ ଯେ ଠାକୁରାଣୀ ଜାଗୁଳାଇ ଦେବୀ ବା ଜାଗ୍ରତ ଗୁରୁ ଦେବୀ, ଏଠାରେ ମଧ୍ୟ ବିଭିନ୍ନ ଯାନିଯାତ୍ରା ପାଳନ କରାଯାଏ। ଏଠି ପ୍ରଥମେ ଜଙ୍ଗଲ ଭିତରେ ଘରଟି ଥିଲା। ଘରଟି ଥିଲା, ଅଧା କାନ୍ଥ ରହିଥିଲା। ଭକ୍ତ ଭାବରେ ଆମର ଜଣେ ସେବକ ଭାଇ ରବି ମହାପାତ୍ର, ଯିଏକି ତାଙ୍କ ପ୍ରଚେଷ୍ଟାରେ ଏହି ମନ୍ଦିରଟିଏ ହୋଇପାରିଛି। ଆଉ ଏଠାରେ ମଧ୍ୟ ଆମର ପ୍ରତାପରାମଚନ୍ଦ୍ରପୁର, କଙ୍କିଆ, ମାର୍ଥାସାହି ଗ୍ରାମର ବିଭିନ୍ନ ଭକ୍ତମାନଙ୍କ ଦ୍ୱାରା ଏଠାରେ ବହୁତ ଯାନଯାତ୍ରା ପାଳନ କରାଯାଏ। ଏହା ମଧ୍ୟରେ ଦୁର୍ଗା ପୂଜା ଅନ୍ୟତମ। ତା ସହିତ ଆଷାଢ଼ ମାସରେ ଜନ୍ତାଳ, ମାର୍ଗଶିର ମାସରେ ନୂଆଖିଆ ଜନ୍ତାଳ, ତା ସହିତ ଆମର ଆଶ୍ୱିନ ମାସରେ ଜନ୍ତାଳ, ଏସବୁ ଜନ୍ତାଳ କାର୍ଯ୍ୟ ଏଠି ସମାପନ କରାଯାଏ। ବାର୍ଷିକ ଉତ୍ସବ ହିସାବରେ ଚମ୍ପକ ଦ୍ୱାଦଶୀ ଦିନଠାରେ ଏକ ବାର୍ଷିକ ହୋମ ଯଜ୍ଞର ଆୟୋଜନ ମଧ୍ୟ କରାଯାଏ। ଏଠାରେ ବହୁତ ଶ୍ରଦ୍ଧାଳୁ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ଏହା ସହିତ ଚୈତ୍ର ମାସର ପ୍ରତି ମଙ୍ଗଳବାର ଆମର ଏଇ ମହାପାତ୍ର ସେବକମାନଙ୍କର ଘରୁ ଭୋଗର କରାଯାଏ, ରୋଷେଇ କରାଯାଇ ଭୋଗ କରାଯିବାର ବିଧି ବ୍ୟବସ୍ଥା ମଧ୍ୟ ରହିଛି। ଠାକୁରାଣୀଙ୍କର ବହୁତ ଅଲୌକିକ ମହିମା ରହିଛି। ଆଉ ଏତିକି କହି ମୁଁ ରଖୁଛି। ଜୟ ମା ଜାଗୁଳାଇ।